ଆଉ ଭାଇମାନେ, ଜୟ ଜଗନ୍ନାଥ। ଏବେ ଆମେ ମାନେ ବାହାରୁଛୁ, ଆମର ଯିବାର ଅଛି ଖଣ୍ଡଗିରି। ଆପଣମାନଙ୍କୁ ଆମର ଖଣ୍ଡଗିରି ଭିତରେ ସବୁ ଦେଖେଇଦେବୁ ଯେ ଖଣ୍ଡଗିରିରେ ଆପଣମାନଙ୍କୁ କେମିତି ଯିବାର ଅଛି, ଖଣ୍ଡଗିରିରେ କ'ଣ କ'ଣ ଅଛି। ଆପଣମାନେ ଦେଖିଥିବେ ଆଗରୁ ବୋଧେ, ବଟ୍ ଆଜି ମୁଁ ଦେଖେଇବି ଆପଣ ସର୍ଟକଟ୍ କେମିତି ଆପଣ ଆପ୍ଲାଏ କରିବେ ଆଉ ୱିଦାଉଟ୍ ପଇସାରେ କେମିତି ଆପଣ ଯାଇପାରିବେ। ଷ୍ଟୁଡେଣ୍ଟ ପାଇଁ ବେସିକାଲି ଏଇ ବ୍ଲଗ୍ଟା ବହୁତ ଦରକାର ହେଇପାରେ, ଯେଉଁଠି ସେମାନେ ଜାଣିପାରିବେ ଯେ ଆମେ ୱିଦାଉଟ୍ ଟିକେଟ୍ରେ ଆମେ କେମିତି ଯାଇପାରିବୁ। ଆଣ୍ଡ ସେକେଣ୍ଡ, ସେଠି ତାଙ୍କର ମେନ୍ ଜିନିଷ ରହିବ ଯେ ଖଣ୍ଡଗିରି ଆପଣମାନଙ୍କୁ ଗଲେ କ'ଣ ବେନିଫିଟ୍ସ ଅଛି, କ'ଣ ମାନେ ଦେଖିବାକୁ ଆପଣଙ୍କର ଅଛି। ତ ସବୁ କିଛି ଆପଣମାନଙ୍କୁ ଜଣାଉଛି। ଚାଲ, let's go. ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଖଣ୍ଡଗିରିର ରାସ୍ତା, ଆସିବା ରାସ୍ତା। ଏଇଠି ହେଉଛି ବାଇକ୍ ରଖିପାରିବେ। ଏଇ ଯେଉଁ ଜାଗାଟା ରଖାହେଇଛି ବାଇକ୍, ଏଇଟା ହେଉଛି ଫ୍ରି ଜାଗା। ଫ୍ରିରେ ଆପଣମାନେ ବାଇକ୍ ରଖିପାରିବେ। ଏଇଠି ଆମ ଗାଡ଼ି ରଖାହେଇଛି ବର୍ତ୍ତମାନ। ଆଉ ଏଇଟା ହେଉଛି ଆମର ଉଦୟଗିରି, ଆଉ ଏଇଟା ହେଉଛି ଆମର ଖଣ୍ଡଗିରି, ଯେଉଁଠି ଆମେ ବର୍ତ୍ତମାନ ଯିବା। ଚାଲ, let's go. ଚାଲ ଚାଲ, ମାଡ଼ି ଚାଲ।
ବ୍ୟୁଟିଫୁଲ।
ଆମର ବର୍ତ୍ତମାନ ଯେଉଁ ଖଣ୍ଡଗିରି ବର୍ତ୍ତମାନ ଯାଉଛନ୍ତି, ଖଣ୍ଡଗିରିରେ ବହୁତ ଆଜି ଲୋକ, ବହୁତ ଭିଡ଼ ଭାଇ, ଅତି ସୁନ୍ଦର। ଏଇ ଏବେ କ'ଣ ଇଏ ଅଛି କି, ଇଏ ହେଉଛି କି ମାନେ ପିକନିକ୍ ସ୍ପଟ୍ କି? ଏଇଟା ହେଉଛି ଉଦୟଗିରି। ଉଦୟଗିରି ବହୁତ ଟ୍ରାଫିକ୍ ଜାମ୍ ହେଲାଣି। ଚାଲ, ଫାଷ୍ଟ ଖଣ୍ଡଗିରି ବୁଲିବା, ତାପରେ ଉଦୟଗିରି ବୁଲିବା ନା କ'ଣ କହୁଛ?
ଏଇଟା ପୁରା ଖଣ୍ଡଗିରି।
ଏଇଟା ହେଉଛି ଉଦୟଗିରି। ଏଇଟା ହେଉଛି ଲେଫ୍ଟ ସାଇଡ଼ଟା ଖଣ୍ଡଗିରି। ଚାଲ, ବହୁତ ଭିଡ଼ ଆଜି। ପ୍ରବଳ ଭିଡ଼ରେ, ପ୍ରବଳ ଭିଡ଼ରେ। ଚାଲ।
ଆଉ ଫେରି ପାରିବାନି।
ଆଉ ଫେରି ହବନି ମତେ। ପ୍ରବଳ ଭିଡ଼ ପୁରା। ଏଇଟା ଭାଇ ଉପରକୁ ଉଠିକି ଆସିକି ପହଞ୍ଚିଲା ଭିତରେ ହାଲତ ଖରାପ ହେଇଯାଇଥିବ। ଦେଖିକି ଆସିବାକୁ ପଡ଼ିବ ନା କ'ଣ? ଦେଖିକି ଚାଲ।
ମୁଁ କୁଆଡ଼େ ପଶିଗଲି ମୁଁ ଜାଣିନି।
ଚାଲ।
ତୁ ତଳେ ଗଳି ପଡ଼ିଗଲି।
ଏଇପଟକୁ ଆସ। ଏଇଟା ପୁରା ଆମର ଯିବା, ଅନେକ ଜାଗା ଅଛି, ଆସ। ଭାଇ, ଆମେ ଯୋଉ ଆସିଲେ ବର୍ତ୍ତମାନ, ଠିକ ଅଛି, ଯୋଉ ଆସିଲେ ବର୍ତ୍ତମାନ କେମିତି ଲାଗୁଛି ଖଣ୍ଡଗିରି? ତମକୁ ତ ନେଇକି ଆସିଛି ଦେଖିବା ପାଇଁ।
ହଁ, ବଢିଆ।
କ'ଣ କହୁଛ? ପୁରା ପରଫେକ୍ଟ ଅଛି, ବ୍ୟୁଟିଫୁଲ ଅଛି ଆଁ?
ପୁରା ବ୍ୟୁଟିଫୁଲ।
ଚାଲ, ଆହୁରି ବୁଲେଇ ଦଉଛି ଆପଣଙ୍କୁ, ଏୟାରପୋର୍ଟ ବଗେରା ସବୁ ଦେଖେଇ ଦଉଛି ଆପଣଙ୍କୁ। ପୁରା ଏଇଠି ସବୁ ଦେଖାବ, ସବୁ ଦେଖାଯିବ। ଆସନ୍ତୁ ଆପଣ ଏଇଠିକି, ଆପଣଙ୍କୁ ପୁରା ଫୁଲ୍ ଭ୍ୟୁ ଦେଖେଇବି, ଯୋଉଥିରେ ଆପଣଙ୍କୁ ପୁରା ପରଫେକ୍ଟ ଦେଖାଯାଉଛି। ଦେଖନ୍ତୁ।
ରେଡି ପୁରା।
ଏଇଟା ହଉଛି ଓଡ଼ିଶାର ଖଣ୍ଡଗିରି, ଉଦୟଗିରି ଯୋଉଟା କୁହନ୍ତି ଆମର, ହେଉଛି ସେଇଟା ଭାଇ, ବୁଝିଲ?
ହଁ।
ବାସ୍ ବାସ୍। ତ ଏଇଠି ପରଫେକ୍ଟ ଭ୍ୟୁ ଆସୁଛି ପୁରା ଭୁବନେଶ୍ୱର।
ଦେଖନ୍ତୁ, ଏଠି ଐତିହାସିକ ସ୍ମୃତି ଲେଖା ହେଇଯାଇଛି।
ଐତିହାସିକ ସ୍ମୃତି।
ଦେଖନ୍ତୁ, କ୍ୟାମେରାଟା ବୁଲାନ୍ତୁ।
ଏ ଐତିହାସିକ ଟିଟି ପ୍ଲସ୍ ରୋଜି ଐତିହାସିକ ସ୍ମୃତି। ଏଇଟା ହେଉଛି ଆମର ଏୟାରପୋର୍ଟଟା, ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ।
ଦେଖିପାରନ୍ତି।
ଏଇଟା ହେଉଛି ପୁରା ଭୁବନେଶ୍ୱର ସିଟିଟା। ପରଫେକ୍ଟ। ଏଇଟା ହେଉଛି ତ ଆମର ଉଦୟଗିରିଟା, ଏଇଟା ତ ଖଣ୍ଡଗିରି ଉପରେ ଠିଆ ହେଇଛନ୍ତି। ଏଇଟା ହେଉଛି ଭାଇ ପୁରା ଆମର ଦୃଶ୍ୟଟା ହେଉଛି ଭାଇ, ଏଇଟା ହେଉଛି ଆମର ପୁରା ଉଦୟଗିରିଟା ରହୁଛି ସେପଟ ସାଇଡ଼୍ରେ, ଆଉ ଏଇପଟ ସାଇଡ଼୍ ରହୁଛି ଏୟାରପୋର୍ଟ। ଏଇଟା ରହୁଛି ଆମର ପୁରା ଭୁବନେଶ୍ୱର ଅଲମୋଷ୍ଟ ଏଇଠି ଦେଖାଯାଉଛି। ଆଉ ଏଇଠି ଆମର ଯେଉଁ ରହୁଛି ସ୍ମୃତି, ଆକ୍ଚୁଆଲି କହିବାକୁ ଗଲେ ଖଣ୍ଡଗିରି ଉଦୟଗିରିର ଏଇଟା ହେଉଛି ଗୋଟେ ଐତିହାସିକ ସ୍ମୃତି, ଯେଉଁଠି ଆପଣମାନେ ଦେଖିଥିବେ ପଥର, ଅନଲି ପଥର, ବେଶୀ କିଛି ନାହିଁ, ଖାଲି ପଥରରେ ହିଁ ସବୁ। ତ ବହୁତ କିଛି ଲୋକ ଆସୁଛନ୍ତି ଏଠି ଭିଜିଟ୍ କରିବା ପାଇଁ ପିକନିକ୍ ଟାଇମ୍ରେ। ଦେଖନ୍ତୁ ଭିଡ଼ କେତିକି, ହେଭି ଭିଡ଼ ଅଛି ପୁରା। ଏଇଟା ହେଉଛି ୱେଟା, ତାର ଏଣ୍ଟ୍ରାନ୍ସଟା। ଏଣ୍ଟ୍ରାନ୍ସ ଆଣ୍ଡ ଏକ୍ଜିଟ୍ ଦୁଇଟା ଯାକ ସେମ୍ ରହିଛି। ଏଇ ଖଣ୍ଡଗିରିରେ ଆପଣମାନଙ୍କୁ କୌଣସି ବି ପଇସା ଚାର୍ଜେସ୍ ପଡ଼ିବନି। ଏଇ ଖଣ୍ଡଗିରିରେ ଆପଣମାନଙ୍କୁ ପୁରା ଫ୍ରି। ହଁ, କିଛିଟା ସ୍କାମର୍ସ ସେମାନେ ଯଦି ଥିବେ, ତାଙ୍କଠାରୁ ଟିକେ ବଞ୍ଚିକି ରୁହନ୍ତୁ। ସ୍କାମର୍ସ ମାନେ ଆପଣମାନେ ବୁଝି ଯାଉଥିବେ ଭଲସେ, ତାଙ୍କ ସାଙ୍ଗରେ ଟିକେ ବଞ୍ଚିକି ରୁହନ୍ତୁ।
ତାଳି ମାରିକି ତମକୁ ପଇସା।
ଆଉ କିଛି ଜଣ ଆପଣମାନଙ୍କୁ ଠକେଇ ପାରନ୍ତି, କିଛି ଜଣ ଆପଣମାନଙ୍କୁ ପକେଟ୍ ମାର୍କ କରିପାରନ୍ତି, ବଟ୍ ତାଙ୍କ ପାଇଁ ଦେଖିକି ରୁହନ୍ତୁ ଯେଉଁମାନେ ବାହାରୁ ବି ଆସୁଛନ୍ତି। ସେଇଟା ଯେଉଁ ରହୁଛି ଉଦୟଗିରି, ସେଇଠି ଆପଣ ଗଲେ ଆପଣଙ୍କୁ ମାତ୍ର 20ରୁ 25 ଟଙ୍କା ଟିକେଟ୍ ଆସିବ। ଆପଣ ଯାଇକି ଦେଖିପାରିବେ ପୁରା ପରଫେକ୍ଟଲି ସେଇଠି ଭ୍ୟୁ ଦେଖାହେଉଛି ଏଇଠୁ। ସେ ଭିତରେ ଭିତରେ ବି ଅଛି, ଯେଉଁଠି ଆପଣମାନେ ଯାଇକି ଦେଖିପାରିବେ।
ତ ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ଆସିକି ଏଇଠି ରାତି ଟାଇମ୍ର ବହୁତ ବଢ଼ିଆ ଦେଖାଯିବ। କେବେ ମୁଁ ସନ୍ଧ୍ୟା ଟାଇମ୍ରେ ଆଣିକି ଆପଣଙ୍କୁ ଦେଖେଇବି, ଯେଉଁଠି ଆପଣମାନେ ଦେଖୁଛନ୍ତି ପୁରା ଭ୍ୟୁଜ୍ ତ ବହୁତ ବଢ଼ିଆ ଦେଖାଯିବ। ଆଉ ଆମେ ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯାଉଛୁ ସବୁଠୁ ଉପର ଯେଉଁ ଅଛି ଭ୍ୟୁଜ୍, ଯେଉଁଠି ଆପଣମାନେ ଦେଖିବେ ବହୁତ ଉପରେ ବି ଆହୁରି ଅଛି, ବହୁତ ବହୁତ ଭିତରେ ବି ଜାଗା ଅଛି। ମୁଁ ଆପଣମାନଙ୍କୁ ନେଇକି ଯିମି। ଆଉ ଏଠି ବହୁତ ପ୍ରିଫର୍ କରନ୍ତି ୱେଷ୍ଟବେଙ୍ଗଲ ଲୋକ, ସେମାନେ ବହୁତ ଆସନ୍ତି। ମୁଁ ବହୁତ ସମସ୍ତ କିଛି ଲୋକଙ୍କ ସାଙ୍ଗରେ ମିଟ୍ କରେ। ତ ୱେଷ୍ଟବେଙ୍ଗଲ ମାନଙ୍କର ଫେଭରେଟ୍ ପ୍ଲେସ୍ ହେଉଛି ଏଇଟା ଗୋଟେ, ଆଉ ଗୋଟେ ହେଉଛି ପୁରୀ। ପୁରୀ ମୁଁ ଆପଣଙ୍କୁ କେବେ ନେଇକି ଯିବି ବୁଲିବା ପାଇଁ, ବଟ୍ ଏବେ ଖଣ୍ଡଗିରି ଉଦୟଗିରି ଆପଣଙ୍କ ଯେଉଁଟା ଆସିଛି ଯେଉଁ କଭର୍ କରିବାର, ଆଜି ଖଣ୍ଡଗିରି ଉଦୟଗିରି ଆପଣମାନଙ୍କୁ ମୁଁ ପୁରା କଭର୍ କରେଇବି। କେମିତି ଆସିବେ, କେତେ ଟଙ୍କା କ'ଣ ସବୁ ଆପଣମାନଙ୍କୁ କହିବି। ଏୟାରପୋର୍ଟ ରହୁଛି ସେଇଠି, ବହୁତ ବଢ଼ିଆ। ଦେଖନ୍ତୁ, ଆପଣମାନଙ୍କୁ ମାଇଟ୍ ବି ଜୁମ୍ ଦେଖାହେଉଥିବ। ସେଇଟା ଏୟାରପୋର୍ଟଟା ପୁରା ସିଧାରେ ରହୁଛି ଆପଣମାନଙ୍କର। ଆଉ ଏଇଟା ତ ଆମର ନର୍ମାଲି ଏଇଟା ହାଇୱେଟା, ଯେଉଁଟା ଆମର ଖଣ୍ଡଗିରିର ରହୁଛି, ଯେଉଁ ଇଏଟା ରୋଡ଼ଟା ଯେଉଁଟା ଆମେ ଆସୁଛନ୍ତି, ସେଇଟା ହେଉଛି ଆମର ଖଣ୍ଡଗିରିରୁ ଜଷ୍ଟ ଖଣ୍ଡଗିରି ବ୍ରିଜ୍ରୁ 200 ମିଟର୍ସ। ଏଇଠିକି ଆସିଗଲେ ଆପଣ ଖଣ୍ଡଗିରି ଆଉ ଉଦୟଗିରି ଆପଣ ଯାଇପାରିବେ ଆରାମସେ। ଚାଲନ୍ତୁ, ମୁଁ ଆପଣ ଉପରକୁ ନେଇଯାଉଛି, ଆପଣମାନଙ୍କୁ ସବୁ କିଛି ଡିଟେଲ୍ସରେ ଦେଖାଉଛି। ଉପରେ ବି ଭଗବାନ ଯିଏ ଅଛନ୍ତି, ଆପଣମାନେ ସେଠି ବି କିଛି ଦେଖାଉଛି। ଏଇଟା ଉପରକୁ ଆମେ ଚଢ଼ିକି ଚାଲୁଛନ୍ତି, ଯେଉଁଠି ଆମେ ଠିଆ ହେଇଥିଲେ ସେଠି। ହଁ, ଏଠି ପ୍ରବଳ ଅଛନ୍ତି ଲାଲି ମାଙ୍କଡ଼। ଆସ, ଏଇପଟକୁ ଆସ, ଆସ, ଏଇପଟକୁ ଆସ।
চলো চলো, ওইদিকে যাবো এবার।
ଏଇଠି ଏଇଟା ରହୁଛି ଆମର କ୍ୟାଫ୍ ଗୁମ୍ଫା ରହୁଛି। ଏଇଠି ବହୁତ ଟୁରିଷ୍ଟ ଆସନ୍ତି ବୁଲିବା ପାଇଁ। ଟୁରିଷ୍ଟ ମାନଙ୍କର ପ୍ଲେସ୍ ଏଇଟା। ସବୁବେଳେ ଟୁରିଷ୍ଟ ଆସନ୍ତି ବୁଲିବା ପାଇଁ ଖରା ଦିନରେ। ଚାଲନ୍ତୁ, ଉପରକୁ ଯିବା। ଉପରେ ବି ଆପଣଙ୍କୁ ଦେଖୁଛି ଗୋଟେ ୱେ ଅଛି ଯିବାର ରାସ୍ତା, ଯେଉଁଠି ଆପଣମାନଙ୍କୁ ଆଇଡ଼ିଆ ଆଜି ଆସିଯିବ। ମାଙ୍କଡ଼ ଦେଖିବ, ମାଙ୍କଡ଼ ନେଇଯିବ ଜୀବନ। ଯେଉଁମାନେ ମାଙ୍କଡ଼ ଦେଖିବାକୁ ପାରୁନାହାନ୍ତି, ସେମାନେ ଦେଖିପାରିବେ। ଏଠି ଆଉ ଗୋଟେ ବି ସ୍କାମ୍ ଅଛି, ଜାଣିଛ ନା ନାହିଁ? ମାଙ୍କଡ଼କୁ ଖାଇବାକୁ ଦେବାକୁ ପଡ଼ିବ ଗୋଟେ ବାଇଗଣ ନା କ'ଣ ଦେଉଛନ୍ତି, ସେଠି ବି ପଇସା। ମାନେ ଏଠି ମାନେ ବିଜନେସ୍, ମାନେ ହେଭି ବିଜନେସ୍, ମାଙ୍କଡ଼ ପାଇଁ ବି ବିଜନେସ୍। ଦେଖିକି ତ ଯିବାକୁ ପଡ଼ିବ ଆମକୁ। ଆଉ ଏଇଟା ଉପରକୁ ଆସି ସାରିଲା ପରେ ଆପଣମାନଙ୍କୁ ଦେଖିବେ, ଯେଉଁଠି ଆମେ ଠିଆ ହେଇଥିଲୁ ସେଇଠି। ଏଇଟା ଉପରକୁ ଆସି ସାରିଲା ପରେ ଏଇଟା ଆପଣଙ୍କର ରହୁଛି ଗୋଟେ ଏମିତି ଜଷ୍ଟ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ବସିବା ପାଇଁ, ନିଗା ନିଗିମାନଙ୍କ ପାଇଁ ବେଟର୍ ହୁଏ, ବେଟର୍ ଜାଗା ରହୁଛି ଏଇଟା। ୟା ଭିତରେ ଭିତରେ ବି ବହୁତ ଜାଗା ଅଛି। ଆପଣମାନଙ୍କୁ ଚାଲ ନେଇକି ଯିବା। ନିବା ନିବି ହଁ, ଇଏ ଗୋଟେ ବଢ଼ିଆ ନାଁଟା ବାହାରିଗଲା। ଏଇଠି ବିଜନେସ୍ କରିବାର ଅଛି ନା, ଗୋଟେ କିଛି ନା କିଛି ଗୋଟେ ପକେଇଦେବ।
ଆଚ୍ଛା, ଭଲ ବିଜନେସ୍ ହବ।
ଭଲ ବିଜନେସ୍ ହବ ଏଠି। ମାନେ ବହୁତ ବହୁତ ବଢ଼ିଆ ବିଜନେସ୍ ହବ। ୟା ଭିତରକୁ ଆସ, ମୁଁ ତମକୁ ନଡ଼ିଆ ବହୁତ ଆସୁଛନ୍ତି। ବିଜନେସ୍ କରିବାର ଅଛି ମାନେ ଏଠି ବି ବିଜନେସ୍ ହେଇଯିବ, ଭଲ ବିଜନେସ୍ ହବ। ତ
ଏଠି ଗୋଟେ ବିରିୟାନୀ ଭିତରେ ଷ୍ଟଲ୍ ପକେଇଲେ ହୁଅନ୍ତା।
ବିରିୟାନୀ।
ମାଙ୍କଡ଼ ଖାଇଦେବେ ମତେ ଲାଗୁଛି।
ମାଙ୍କଡ଼ ନେଇଯିବ। ଏଇଟା ହେଉଛି ପୁରା ସେ ଯେଉଁ ପ୍ଲେସ୍ଟା, ଯେଉଁଠି ଆପଣମାନେ ପୁରା ଟାଇମ୍ ସ୍ପେଣ୍ଡ କରିପାରିବେ। ଟାଇମ୍ ସ୍ପେଣ୍ଡ ମିନ୍ସ ଏଠି ଖରା ଦିନ ପାଇଁ ବହୁତ ଭଲ ଜାଗା ଅଛି।
ଖରାଦିନେ ଟିକେ ଥଣ୍ଡା ଫଣ୍ଡା ଦୋକାନ କଲେ ହୁଅନ୍ତା।
ଆଉ ଏଇଟା ପୁରା ଭିତରେ ଭିତରେ ରହୁଛି। ଆଉ ଭିତରେ ବେଶୀ କିଛି ନାହିଁ, ଜଷ୍ଟ ଏଇଭଳିଆ ହିଁ ନର୍ମାଲ ଜିନିଷ ରହୁଛି। ବାସ୍ ଖାଲି ଆସିକି ଆପଣମାନେ ବୁଲିକି ଯାଇପାରିବେ, ବାସ୍ ଏତିକି ଅଛି। ୟା ଭିତରେ ଆପଣମାନଙ୍କୁ ଦେଖାଉଛି, କୌଣସି ବାଘ ଜନ୍ତୁ ଇଏ ସବୁ କେହି ନାହାନ୍ତି। ଆପଣମାନଙ୍କୁ ଖାଲି ଦେଖାଉଛି ଯେ
ଥିଲେ ସେ ରାତିରେ ଆସନ୍ତି।
ଆଉ ଏଇଟା ଦେଖନ୍ତୁ, ପୁରା ଭ୍ୟୁଟା ଦେଖନ୍ତୁ ଆପଣ। ଭ୍ୟୁରେ ଦେଖିବେ, ପରଫେକ୍ଟ ଭ୍ୟୁ ଅଛି। ଆସିବେ, ବସିବେ, ଫଟୋଗ୍ରାଫି କରିବେ, ଆଉ କ'ଣ ଲାଇଫ୍ର ଦରକାର? ବାସ୍ ଏତିକି ଲାଇଫ୍ର ଦରକାର। ଫଟୋଗ୍ରାଫି କରନ୍ତୁ, ବୁଲନ୍ତୁ, ଚାଲନ୍ତୁ, ବାସ୍। ଆଉ ଯଦି ଆସିବେ, ଏଇ ଏରିଆ ତ ଦେଖିଲେ, ଏଇଟା ପୁରା ଭିତର ଏରିଆଟା। ଏଇଟା ପୁରାଟା ଭିତର, ବେଶୀ ଭିତରକୁ ଯିବା ବି ଠିକ୍ ନୁହେଁ, ତ ମୁଁ ସଜେଷ୍ଟ କରିବିନି ବେଶୀ ଭିତରକୁ ଯାଆନ୍ତୁ। ଆସନ୍ତୁ, ଏଇ ଏତିକି ଜାଗା ରୁହନ୍ତୁ, ବୁଲନ୍ତୁ, ଚାଲନ୍ତୁ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆମେ ଗୋଟେ ସିନେମାଟିକ୍ ଭିଡ଼ିଓ ଏଇଠି ନେଇଯିବା, ଯେଉଁଠି ଆପଣଙ୍କୁ ଭଲ ଲାଗିବ। Let's
ଏଠି ଠିଆ କରନ୍ତୁ।
ଏଇଠି ଚାଲନ୍ତୁ, ଆପଣଙ୍କୁ ପୁଣି ନେଇକି ଯିବା ବାହାରକୁ। କେମିତି ଆପଣ ବାହାରକୁ ଯିବେ, ବାହାରକୁ ଯାଇକି ଟିକେ କ'ଣ ଖାଇବା ନା କ'ଣ ଟିକେ ଖାଇବା, ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍। ଏଇଠି ଭଲ ବିରିୟାନୀ ଟିକେ, ଆଜି ବୁଧବାର ଅଛି, ବିରିୟାନୀ ମାଡ଼ ଟିକେ କରିବା।
ବିରିୟାନୀ ଖାଇବା ଆଜି ଆଉ।
ଆଉ ଏଇଟା ରହୁଛି ପୁରା ବଢ଼ିଆ ପ୍ଲେସ୍, ଯେଉଁଠି ଆପଣମାନଙ୍କୁ ୟା ପରେ ଗୋଟେ ମନ୍ଦିର ବି ଅଛି, ଆଉ ଉପରେ ବି ଗୋଟେ ଅଛି।
ଏମିତି ଆପଣ ୟା ଭିତରକୁ ଆସିଲେ ପୁରା ଦେଖିପାରିବେ, ସବୁ କିଛି ଆଭେଲେବୁଲ୍ ରହିଛି, ଯେଉଁଠି ଆରାମସେ ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। 2 ଘଣ୍ଟା ନେଇକି ଆସନ୍ତୁ, 3 ଘଣ୍ଟା ନେଇକି ଆସନ୍ତୁ, ଟାଇମ୍ ସ୍ପେଣ୍ଡ ବି କରିପାରିବେ, ବଢ଼ିଆ ବି ଲାଗିବ। ତ ବାସ୍ ଏଇଟା ହେଉଛି ପୁରା ଭ୍ୟୁଜ୍। ଆପଣ ଯଦି ଦେଖିବେ, ପୁରା ଭ୍ୟୁଜ୍ ରହୁଛି ବଢ଼ିଆ। ତ ଫଟୋଗ୍ରାଫି ପାଇଁ ବେଷ୍ଟ ଭ୍ୟୁ, ବେଷ୍ଟ ଲୋକେସନ୍ସ ଅଛି। ସେକେଣ୍ଡ ରହୁଛି, ଆପଣ ଯଦି ପ୍ରି ମ୍ୟାରେଜ୍ ଲାଇକ୍ ଫଟୋସୁଟ୍ କରିବାର ଅଛି, ଏଇଟା ବି ଭଲ ଭ୍ୟୁଜ୍, ଭଲ ଲୋକେସନ୍ ଅଛି, ଯେଉଁଠି ଆପଣ କରିପାରିବେ। And third thing is that କି ଆପଣ ଏଠିକି ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ ଆପଣଙ୍କ ଫ୍ୟାମିଲି ସାଙ୍ଗରେ, ଆପଣ ଲାଇକ୍ ଏନିବଡି, ରାଇଟ୍? ତ ଆପଣ କାହା ସାଙ୍ଗରେ ବି ଏଠିକି ଆସିକି ବୁଲାବୁଲି କରିପାରିବେ। ତ ଏଇଟା ବେଷ୍ଟ ପ୍ଲେସ୍ ଅଛି, ରାଇଟ୍? ତ ଆପଣମାନେ ଆସନ୍ତୁ କେବେ ଓଡ଼ିଶାରେ। ଏଇଟା ରହୁଛି ଭୁବନେଶ୍ୱରରେ ଖଣ୍ଡଗିରି, ରାଇଟ୍? ତ ଆପଣମାନଙ୍କୁ ମୁଁ ଏବେ ଭିଡ଼ିଓଜ ଦେଖାଉଛି ଭାଇ, ବହୁତ ହେଇଗଲାଣି, ଭିଡ଼ିଓଜ ଏବେ ଦେଖାଉଛି ଖାଲି। ଏଇଠି ବି ଆମର ମନ୍ଦିର, ଯେଉଁଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଲି, ଯେଉଁ ମନ୍ଦିରଟା, ଏଇଟା ହେଉଛି ଏଇଠି ମନ୍ଦିର। ଆଉ ଇଏ ତଳେ, ଠିକ୍ ତଳେ ଏଇଟା ହେଉଛି ଗୋଟେ ମନ୍ଦିର ଅଛି, ଯେଉଁଠି ଆପଣ ଆସିପାରିବେ ସନ୍ଧ୍ୟାବେଳେ ଟାଇମ୍ ସ୍ପେଣ୍ଡ ବି ସେ ମନ୍ଦିର। ଏଇଟା ହେଉଛି ମନ୍ଦିର।
ଦେଖିକି ଯିବାକୁ ପଡ଼ିବ।
ମାଆଙ୍କ ମନ୍ଦିର ଇଏ। ଏଇଟା ହେଉଛି ପୁରା ଭ୍ୟୁ, ଆପଣ ଦେଖନ୍ତୁ ପୁରା ଉଦୟଗିରି, ମୁଁ ଯେଉଁଟା ଆପଣଙ୍କୁ ଫାଷ୍ଟ ଦେଖେଇଥିଲି।
ମସ୍ତ ଲାଗୁଛି।
ପୁରା କେତେ ଗହଳି ଅଛି ଦେଖନ୍ତୁ। ବହୁତ ଦିନ ପରେ ଆଫ୍ଟର କୋଭିଡ଼ ଲୋକ କେତେ ଦେଖିବାକୁ ଟିକେ ମିଳୁଛନ୍ତି। ଚାଲ, ମାଡ଼ି ଚାଲ। ସେଇଟା ହେଉଛି ପୁରା ଆମର ଭୁବନେଶ୍ୱର ପୁରା, ଆହୁରି ଅଛି, ଦେଖାଯିବ।
ଲୋକେସନଟା ମସ୍ତ ଲାଗୁଛି।
ପୁରା ତ ଆପଣମାନଙ୍କୁ ଭାଇ ଉପର ପୁରା ଦେଖେଇଲି। ଏବେ let's go for, ଚାଲ। ଏଇଟା ହେଉଛି ଆମର ପୁଣି ତଳକୁ ଯିବା ପାଇଁ। ତ ଯେମିତି ଆମେ ଆସିଥିଲେ ସେମିତି ଯିବାକୁ ପଡ଼ିବ, ସେମ୍ ୱେର ସେମ୍। ଟିକେ ସମ୍ଭାଳିକି ଏଇଠି ଯିବାକୁ ପଡ଼ିବ ସମସ୍ତଙ୍କୁ, କାହିଁକି ଏଇଟା ବହୁତ ଉଚ୍ଚା ଉଚ୍ଚା ଷ୍ଟିଆର୍ସ ଗୁଡ଼ାକ। ସବୁବେଳେ ସମ୍ଭାଳିକି ଚାଲ ଭାଇ। ଫ୍ୟାମିଲି ଯଦି ଆଣୁଛନ୍ତି, ଯଦି ଏଲ୍ଡର କିଏ ଆସୁଛନ୍ତି, ଆପଣ ସିନିୟର ସିଟିଜେନ୍ ଆସୁଛନ୍ତି, ତାଙ୍କୁ ଟିକେ ସମ୍ଭାଳିକି ନେଇକି ଯିବାକୁ ପଡ଼ିବ। ଏଇଟା ହେଉଛି ଆମର ଏକ୍ଜିଟ୍, ଯେଉଁଠି ଆମେ ଏଣ୍ଟର କରିଥିଲେ। ବହୁତ ଜାଗା ଏଇଟା ବହୁତ ଫାଙ୍କା ହେଇଗଲା ଏବେ। ପିକନିକ୍ ଫିକନିକ୍ ହେଲେ ସେଇଠି ଆମର ରୋଷେଇ ହୁଏ। ଏଇଠି ପିକନିକ୍ ସ୍ପଟ୍ଟା ବି ଏଇଟା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଏଇଠି ପିକନିକ୍ ସ୍ପଟ୍, ପିକନିକ୍ ବି ଆସନ୍ତି। ତ ଏଇଟା ହେଉଛି ପିକନିକ୍ ସ୍ପଟ୍ ପାଇଁ, ମାନେ ରୋଷେଇ ଫୋଷେଇ କରିବା ପାଇଁ। ଏଇଟା ହେଉଛି ପୁରା ଆମର ଯିବାର ଏଇଟା ରାସ୍ତାଟା। Let's go, ଚାଲ। ମନ ଶାନ୍ତି ହେଲା ନା ନାଇଁ? ଭଲ ଲାଗିଲା ନା ନାଇଁ? ଚାଲ। ଏଇଟା ହେଲା ଆପଣଙ୍କର ପୁରା ଫୁଲ୍ ଏକ୍ଜିଟ୍। ଏକ୍ଜିଟ୍ ପରେ ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ଏଇଠି ସବୁ ଦୋକାନ ଫୋକାନ ଅଛି, ସବୁ A to Z ଦୋକାନ ଅଛି ଆପଣଙ୍କର, ପାଣି କତରୁ ନେଇକି ସବୁ ଫୁସ୍କି ଫୁସ୍କି। ଏଇଟା ହେଉଛି ରୋଡ଼ଟା। ରୋଡ଼ କ୍ରସ୍ କର ଆରାମସେ। କ୍ରସ୍ କରିକି ଏଇଟା ରହିଲା ଉଦୟଗିରି। ନେକ୍ସଟ ଭିଡ଼ିଓରେ ଆପଣ କଭର କରିବି ଉଦୟଗିରି ବିଷୟରେ। ଆଣ୍ଡ ଏଇଠି ଯେଉଁ ଆପଣଙ୍କର ମୁଁ କହୁଥିଲି, ଯେଉଁ ଗାଡ଼ି ରଖାଯିବ, ଯେଉଁ ଆପଣଙ୍କ ଭଏସ୍ ମେ ବି କ୍ଲିୟର ନଥାଇପାରେ, ବଟ୍ ଗାଡ଼ି ଯେଉଁ ରଖାଯିବ, ଆପଣ ଯଦି ଏଇପଟ ସାଇଡ଼୍ ରଖୁଛନ୍ତି, ଏଇଟା ହେଉଛି ଫ୍ରି ଅଫ୍ କଷ୍ଟ ଗାଡ଼ି। ପୁରା ଯେଉଁ ରହିଲା, ଯେଉଁ ଆପଣଙ୍କର ଲୋକେସନ୍ ଦେଖାଉଥିଲୁ, ସେଇଟା ହେଉଛି ଖଣ୍ଡଗିରି। ବର୍ତ୍ତମାନ ଏଇଟା ହେଉଛି ଆମର ପୁରା ଖଣ୍ଡଗିରିର ରାସ୍ତାଟା। ଚାଲ, ଏଇଟା ହେଉଛି ଆପଣଙ୍କର ପୁରା ଖଣ୍ଡଗିରିର ପୁରା ହାଇୱେଟା, ଯେଉଁଟା ମୁଁ ଆପଣଙ୍କ ଉପରୁ ଦେଖାଉଥିଲି। ତ ଏଇଠି ବେଟର୍ ହେଉଛି କି ଆପଣ ଯଦି ଆସୁଛନ୍ତି ଏଠିକି, ତାହେଲେ ଖଣ୍ଡଗିରି ବୁଲିବେ, ଲିଙ୍ଗରାଜ ପାଇଁ ଯାଇପାରିବେ। ଆଉ ସବୁଠୁ ବେଷ୍ଟ ହେଉଛି, ଆଉ ଏଇଟା ହେଉଛି ଆମର ଖଣ୍ଡଗିରି। ସିଧା ଗଲେ ଆମେ ଲିଙ୍ଗରାଜ ଯାଇପାରିବା। ଦେଖନ୍ତୁ ଲିଙ୍ଗରାଜ ପାଇଁ ଏଇଟା ହେଉଛି ଆମର ଲେଫ୍ଟ, ଏଇଟା ଯେଉଁଟା ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଡେଫିନେଟଲି ମୁଁ ଆପଣଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ବିଷୟରେ ବି ଆଉ ଦିନେ କହିବି, ବଟ୍ ଏବେ କାମ ଚାଲିଛି, ପ୍ରୋସେସିଂରେ ଅଛି, ଆଉ ଦିନେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଏତିକିରେ ଆପଣମାନଙ୍କୁ ବିଦାୟ ନେଉଛି। ଆପଣମାନେ ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କ'ଣ କରନ୍ତୁ?
ଢେର ସାରା ଭଲ ପାଇବା ଦିଅନ୍ତୁ।
ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।